ନମସ୍କାର, ମୁଁ ଲୀଳାମୟ ଶତପଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କବିତା ଓ କଥାକୁ। ସଭିଙ୍କୁ ସାରସ୍ୱତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର କବିତା।
ଆଜିର କବିତାର ଶୀର୍ଷକ ଆର୍ତ୍ତନାଦ। ସାଧା କାଗଜ ବି ଅଛି, ସ୍ୟାହିରେ ଉବୁଟୁବୁ କଲମ ବି ଅଛି, ହୃଦୟରେ ବି ଦମ୍ଭ ଅଛି, ମସ୍ତିଷ୍କରେ ବି କବିତାର ପଙ୍କ୍ତି ଭାସମାନ ପ୍ରାୟ। ହେଲେ ଏ ହାତଟା ସ୍ଥାଣୁ ପାଲଟି ଯାଇଛି। କେମିତି ବା ସେ ଆଙ୍କିପାରିବ ଏ କ୍ରୂର ସମାଜର ଛବିକୁ? ହଁ ଆଜ୍ଞା, ଆଜି ବି କାହାର ବୁକୁଫଟା ଚିତ୍କାର ଶୁଣିବାକୁ ମିଳିଛି। କ'ଣ ସତରେ ମଣିଷ ସମାଜ ଚେଇଁ କରି ଶୋଇ ରହିଛି? ପ୍ରତି ମୁହୂର୍ତ୍ତରେ କେଉଁଠି ନା କେଉଁଠି ନିସ୍ତବ୍ଧ ପଡ଼ିଯାଉଛି ଯୌନ ରାକ୍ଷସର ପଞ୍ଜାରେ ଶିକାର ହେଉଥିବା ନାରୀର ସ୍ୱର। କ'ଣ ସତରେ ମଣିଷ ଭୁଲିଗଲା ନିଜର ଅସ୍ତିତ୍ୱ? କ'ଣ ମଣିଷ ମଧ୍ୟରେ ଆଉ ନାହିଁ ସମ୍ବେଦନଶୀଳତାର ଚିହ୍ନ? ଯଦି ପଥର ତିଆରି ଦେବୀ ମାତାଙ୍କୁ ଏ ମଣିଷ ପୂଜା କରିପାରୁଛି, ତେବେ ଜିଇଁଥିବା ନାରୀକୁ ବଳାତ୍କାର କରିବାର ଅଭିପ୍ରାୟ? ସମୟ ଆସିଯାଇଛି, ଚାଲିବ ଏବେ ହାସଟ୍ୟାଗ, ଜଳିବ ମହମବତୀ, ପୁଣି ପୁନରାବୃତ୍ତି ହେବ ଗଣମାଧ୍ୟମରେ ସେହି ରାଜନୈତିକ ଆଲୋଚନା। କେବଳ ଅପରିବର୍ତ୍ତିତ ରହିଯିବ ତ ସେହି ମୂଲ୍ୟହୀନ ନ୍ୟାୟ ବ୍ୟବସ୍ଥା। ଧନ୍ୟରେ ମଣିଷ, ଧନ୍ୟ ରାଜନେତା, ଧନ୍ୟ ତୁମ କଳା କାରନାମା। ଆଉ କେତେ ଦିନ କୁହ ପେଶି ହେଉଥିବ ନିଷ୍ପାପୀ ଝିଅର ବାପ ମା?
କେଇପଦ ପଙ୍କ୍ତି ଗୋଟେ ବାପର ଆର୍ତ୍ତନାଦର।
ଡର ଲାଗେ ଆଜି ଝିଅଟିକୁ ମୋର ଚାଲିବାକୁ ଗାଁ ଦାଣ୍ଡରେ, ବଞ୍ଚିବାକୁ ଚାହେଁ ରାକ୍ଷସ କବଳୁ ଥରି ଉଠେ ଛାତି ଭୟରେ। ମଣିଷଟି ସାଜେ ରାକ୍ଷସ ଯେମିତି କାମନାର ଟିକେ ବାସ୍ନାରେ, କାମନାର ମୋହେ ବଶବର୍ତ୍ତୀ ହୋଇ ଦୁଷ୍କର୍ମ କରେ ସେ ରାସ୍ତାରେ। ଭାଇଟି ଖୋଜଇ ଭଉଣୀକୁ ଆଜି, ବାପଟି ଖୋଜଇ ଝିଅରେ, ବିଚ୍ ରାସ୍ତାରେ ନ୍ୟାୟ ପାଇଁ ଭିକ୍ଷା ମାଗଇ ସେ ଦୁଃଖ ଆତୁରେ। ନିର୍ଭୟା ଯାଇଛି, କାଠୁଆ ଯାଇଛି, ପ୍ରିୟଙ୍କା ଯାଇଛି, ଦେଖ ହାଥରାସ ଘଟଣା ବି ଚାଲିଗଲାରେ। ହେଲେ ଏ ଦେଶର ଦଣ୍ଡ ପରିବର୍ତ୍ତନକୁ କର ନାହିଁ କେବେ ଆଶାରେ। କେତେ ଯେ ଝିଅଟି ନେହୁରା ହୋଇଛି ରାକ୍ଷସମାନଙ୍କ ସାମ୍ନାରେ, ଛାଡ଼ିଦିଅ ମୋତେ ଭଉଣୀ ଭାବିକି ଭଗବାନ ଦେବେ କ୍ଷମାରେ। ବଢ଼ିଲା ଝିଅଟି କର୍ମକ୍ଷେତ୍ର ପାଇଁ ପାଦ ଦିଏ ଯେବେ ରାସ୍ତାରେ, ବାପ ମା ତାର ବିନତି କରନ୍ତି ସେଇ ଭଗବାନ ପାଖରେ, କେହି ରାକ୍ଷସର ନଜର ନ ଲାଗୁ ମୋ ଝିଅ ଯୌବନ ଉପରେ। ମୁଁ ଗୋଟେ ଝିଅର ବାପଟେ କହୁଛି ମୋ କଥାକୁ ଟିକେ ଶୁଣରେ। ନିର୍ବାଚନ ପୂର୍ବେ ରାଜନେତାମାନେ ଫୁଟାଣି ଝାଡ଼ନ୍ତି ବହେରେ, ନାବାଳିକା କିସେ ସାବାଳିକା ହେଉ ଏକ କରିଦିଅ ଦଣ୍ଡରେ। ଶୁଣରେ ଜନତା, ଶୁଣ ରାଜନେତା, ପରିବର୍ତ୍ତନ ଆଣ ଦଣ୍ଡରେ। ଧର୍ଷଣ କରିକି ଦୋଷୀଟିଏ ଆଜି ବୁଲେ ରାସ୍ତାରେ ଲୋକଙ୍କ ସାମ୍ନାରେ। ଫାଶୀ ଦଣ୍ଡଟିଏ ବିଧାନ କରନ୍ତୁ ସବୁ ଦୁଷ୍କର୍ମକାରୀଙ୍କ ଉପରେ। ମୁଁ ଗୋଟେ ଝିଅର ବାପଟେ କହୁଛି ଦୁଃଖେ ବୁକୁ ଫଟା କୋହରେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବା ପରବର୍ତ୍ତୀ କବିତାରେ। ଧନ୍ୟବାଦ। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ।